Hey everyone, welcome back to our channel. So ଆମର ପୁରୀ ଟ୍ରିପ୍ ହେଇସାରିଲା ପରେ ଆଉ ଥରେ କ୍ରିସମସ୍ ପାଇଁ ଆମର ଆଉ ଗୋଟେ ଟ୍ରିପ୍ ପ୍ଲାନ୍ ହେଇଛି, ୱିଣ୍ଟର ଭେକେସନ୍ ଯେହେତୁ ହେଇଛି। So we are going to Dhenkanal. So ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ସୋ ଫାଇନାଲି ଆମେ ଢେଙ୍କାନାଳରେ ପହଞ୍ଚିଗଲୁ। ତ ଆମକୁ ଜିଜୁ ନେବା ପାଇଁ ଆସିଥିଲେ। ତ ୟା ଢେଙ୍କାନାଳରେ ବହୁତ ହି କୁହୁଡ଼ି ହେଇଥିଲା। ଦେନ୍ we reached ଦେଇ ଘରେ। ତାପରେ ଆମେ ଶୋଇଗଲୁ। ତାପରେ ସକାଳେ ଉଠିଲେ। ତାପରେ ଦେଇର ଝିଅ ଆଉ ମୁଁ, Rishu and me were playing.
Show breakfast ପାଇଁ ଆମର ଆସିଛି ଦହିବରା, ଆଳୁଦମ ଆଉ ଆଳୁଚପ୍ ଆଉ ବରା।
ତ ଏବେ ଆମେ ବାହାରିଲୁ ଢେଙ୍କାନାଳ ବୁଲିବା ପାଇଁ। ସୋ ଏଠି ରିଶୁ ହାଇ କରୁଛି। ସୋ ୟା ଆଣ୍ଡ ସୋ ଏବେ ଆମେ ଷ୍ଟାର୍ଟ ହେଇଗଲା ଆମର trip. So first we went to a Shiva ମନ୍ଦିର, ଜୀବନ ଭଲ, I think. Show ଛୋଟ ମନ୍ଦିରଟା, ବଟ୍ ପାହାଡ଼ ଉପରେ ହେଇଛି। ସୋ ଆମେ ଗଲେ ସେଇଠିକି first. The road was like so good. ପାହାଡ଼ରେ ହିଁ ଥିଲା ନା, ତ that's Y.
ଏଇଟା ବା ସେଇ ଗଛଟା, ସେଇ ଯୋଉ ସୂର୍ଯ୍ୟକାନ୍ତିଟା।
ଆରେ, ସେ ପଛ ପଟକୁ।
ହଁ।
ସେଇଟା ଭଲ ଲାଗୁଛି।
କିନ୍ତୁ ସେଇଟା ଆମେ ବାଟରେ କହିଲୁ ଗାଡ଼ି ଅଟକେଇ ନବା ବୋଲି।
ଏଇଟା, ଏଇ ୟେଲୋଟା।
ରାସ୍ତା।
ସୋ ଏଇଟା ହେଉଛି ଲିଙ୍ଗ। ସୋ ଏଇଠି ଏଇଟା ହିଁ। ଆଣ୍ଡ ମୁଁ ତ ଭାଇ ଯେଇଠି ବି ଯିବି ଖେଳିବି, ତ ସେଇପାଇଁ ରିଶୁ ଆଉ ଖେଳୁଥିଲେ। There are monkeys and ଏଇଠି ଗୋଟେ କୁଣ୍ଡ ଥିଲା, ପୁରା ବ୍ଲୁ ପାଣି ଥିଲା। ତ ଏଠି ସନଫ୍ଲାୱାର ଗଛ, I think ଏଇଟା ମୁଁ ଜାଣିନି, ବଟ୍ ହଁ, ସନଫ୍ଲାୱାର I think. Show ସେଇ ଗଛ ଉପରେ ଡିସ୍କସନ୍ ଚାଲିଥିଲା ମହିଳାମାନଙ୍କର। ଦେନ୍ ଆମେ ଡିସାଇଡ଼୍ କଲୁ କି କାର୍ରେ ଏବେ ଯିବାନି ଆମେ ତଳକୁ, ଆମେ ଚାଲି ଚାଲିକା ଯିବା ଷ୍ଟେପ୍ସରେ। ସୋ ତାରି ସାଇଡ଼୍ରେ ହିଁ ଥିଲା। ତ ଦ ଭ୍ୟୁ କ୍ୟାମେରାରେ ବି କ୍ୟାପଚର୍ ହେଇପାରିବନି, but the view was so good. And ଏଠି ମାମା, ଦେଇ, ଆଣ୍ଟି ବଗେରା ସବୁ ଫଟୋ ଉଠାଉଛନ୍ତି। So then we started to climb. Like the କ୍ୟାମେରାରେ ଏତେ ବଢ଼ିଆ ସେ କ୍ୟାପଚର୍ ହେଇନି, ବଟ୍ ୱିଥ୍ ରିଅଲ୍ ଆଇଜ୍ ଆପଣ ଯଦି ଦେଖିବେ ନା, you will fall in love with that view.
କଣ କୁହନ୍ତି ଆଣ୍ଟି?
ସେଠି
ଏଇଟା ହଉଛି ମୁଡା ଇଏ ଭଲ ଭଲ ଜିନିଷଟା, ତେଲ ଯୋଉ ମୁଣ୍ଡରେ
ହଁ, ପକେଇବେ।
ଏଇଠି କେତେ?
ଏଇଟା ବିକ୍ରି ହଉଛି ତ।
ହଁ, ଏଇଟା ବହୁତ ଟଙ୍କା।
ଏଇଟା କଣ ତେଲରେ ପକେଇଲ କି? ଗାଡ଼ି ଯିବ ବୋଲି ଆଉ ସିଏ ଦେଖ ଆସିନାହାନ୍ତି, ଆମେ ଆସିସାରିଲୁଣି ପୁଣି ବସି ଉଠିକିରି।
ଫାଇନାଲି ଆମେ ପହଞ୍ଚିଗଲୁ ତଳକୁ। ଦେନ୍ ଆମେ ଆଉ ଗୋଟେ ଜାଗାକୁ, ଡେଷ୍ଟିନେସନକୁ ଯିବା ପାଇଁ ବାହାରିଲୁ। ଚାଲନ୍ତୁ ଦେଖୁଛି ଆମେ କେଉଁଠି ଗଲୁ। ସୋ ରାସ୍ତାରେ ଗଲାବେଳେ ସୋରିଷର ଫିଲ୍ଡ ଦୁଇ ପଟ ସାଇଡ଼୍ରେ ଥିଲା। ଲାଇକ୍ it was show ସୁନ୍ଦର, ପୁରା ୟେଲୋଇସ୍ ୟେଲୋଇସ୍, ବହୁତ ହି ମସ୍ତ। ତ ଏବେ ଆମେ ପହଞ୍ଚିଗଲୁ ଶରଣ ଶ୍ରୀକ୍ଷେତ୍ର ମନ୍ଦିର। ଏଠି ଲାଇକ୍ ନଦୀ ଥିଲା। ନଦୀ ହେଲା ସରଳ ଯେ ନଦୀଟା, ଆଣ୍ଡ ସେଇଠି ଏବେ ଶ୍ରୀକ୍ଷେତ୍ର ଗୋଟେ ହେଉଛି। ସେଟା ବି ବହୁତ ହି ସୁନ୍ଦର ଥିଲା, ଲାଇକ୍ ଭ୍ୟୁ ତ ବହୁତ ହି ମସ୍ତ ଥିଲା। ଆଉ ଗୋଟେ ସରପ୍ରାଇଜ୍ ଆପଣଙ୍କୁ ଦେଖେଇବାକୁ ଯାଉଛି ଏ ମନ୍ଦିରରେ, ଯେଉଁଟା ମୁଁ ଜଷ୍ଟ ଏମିତି ହିଁ ଅନେଇ ପକେଇଛି। I just saw it right now. ଆପଣ ଦେଖିବେନି, କିଛି ସମୟ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଜିନିଷ। ଆଣ୍ଡ ସେଇଠି ତୁଳସୀ ଚଉରା କେତେ ସୁନ୍ଦର ସେ ସଜା ହେଇଥିଲା। ଆମେ ଚାରିଆଡ଼େ ରୋମ୍ କରିବା ପାଇଁ ଷ୍ଟାର୍ଟ ହେଲୁ। ସେଇଠି ସବୁ I think ମାନସିକ ପାଇଁ ଏଇଠି ସବୁ ବାନ୍ଧିଛନ୍ତି। ଆଣ୍ଡ ୟେସ୍,
ଛୋଟ ଛୋଟ।
ଭାଇ, ଆମେ ଦି ଜଣ ଯେଇଠି ଯାଉଥିଲେ ସେଇଠି ଖେଳି ଚାଲିଥିଲେ ସେଇଆ। ଆଣ୍ଡ ଭାଇ ସାହାବ, ମନ୍ଦିର କ'ଣ ହେଇଥିଲା, ଏତେ ସୁନ୍ଦର ହେଇଥିଲା।
ପୁରା ଦେଖ ଯେମିତି ଜଗନ୍ନାଥ ମନ୍ଦିର କେମିତି।
ସେ ଏଇଠି ମୁଁ ଠିଆ ହେଇଥାଇ ହେଇଥାଇ ଗୋଟେ ମସ୍ତ ଜିନିଷ ଗୋଟେ ନୋଟିସ୍ କଲି। ମୁଁ ସେଇଟା ଦେଖିବି, surprise. The thing is this, Mayur. Like they were roaming freely ଭାଇ, ମାନେ ଏତେ ମସ୍ତ ସୁନ୍ଦର ହେଇଥିଲା ନା। ଲାଇକ୍ ମୟୂର ତ ଭାଇ ମୋତେ ବହୁତ ହି ପସନ୍ଦ। ଆଣ୍ଡ ୟେସ୍, ତା ପଛପଟେ ହିଁ ନଦୀ, କହିଥିଲି ନା, ଏଇଟା ହେଉଛି ନଦୀ। ଆଣ୍ଡ ଆଉ ଗୋଟେ ମସ୍ତ ଜିନିଷ ଦେଖନ୍ତୁ ଆପଣମାନେ। ଏଇଟା ତ ଗାର୍ଡେନ, ପୁରା ବଢ଼ିଆ ବଢ଼ିଆ ମସ୍ତ ମସ୍ତ ବାଲା ଫ୍ଲାୱାର୍ସ ଲଗାଇଥିଲା ୟା ଭିତରେ। The mast thing is this, ଚାରିଆଡ଼େ ସେଠି ଗୋଟେ ଗୋଟେ ପଏଣ୍ଟରେ ଗୋଟେ ଗୋଟେ ଝୁଲଣା ଲାଗିଥିଲା। ଆଣ୍ଡ ମୁଁ ଭାଇ କେଇଠି ଗୋଟେ ମସ୍ତ କାମ ତ କରିକି ହିଁ ଆସିବି। ସୋ ଏଠି ଫର୍ଷ୍ଟ ମୋ ପାପାକୁ ଝୁଲେଇଲି। ପାପା ମାନୁନଥିଲେ, ବଟ୍ I shed ମାନେ ପାପାକୁ ତ ବସିତେ ହିଁ ପଡ଼ିବ। ତାପରେ ମୁଁ ବସିଲି and then I got my refreshment, Thums Up. ମୁଁ ତ ଭାଇ ସବୁବେଳେ ପିଇବି ଥମ୍ସଅପ୍, ଥମ୍ସଅପ୍ ପଗଲୁ। ସୋ ତାପରେ ଆମେ ଗଲୁ ରାମଚଣ୍ଡୀ ପୀଠ। ତ ଏଇଠି ପାର୍କ ବି ଗୋଟେ ଥିଲା ଆଣ୍ଡ ଏଠି ବିଷ୍ଣୁ ଆଣ୍ଡ ଏଇଟା ହେଉଛି ରାମଚଣ୍ଡୀ ପୀଠଟା। ତ ଇଏ ହେଉଛନ୍ତି ମା ରାମଚଣ୍ଡୀ। ସୋ ଏଇଟା ହେଉଛି ସେଇ ସରଳ ଯେ ନଦୀଟା, ସେଇଟା ପୁରା ଲମ୍ବିଛି ପୁରା ସାଇଡ଼ରେ। ସୋ ସବୁ ବୁଲି ସାରିଲା ପରେ ଭୋକ ତ ଲାଗିବ ହିଁ, ଲଞ୍ଚ ଟାଇମ୍ ବି ହେଇଥିଲା। ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଗଲୁ, ଯାହାର ଭ୍ୟୁ ତ ବହୁତ ହି ମସ୍ତ ଥିଲା। ସେଠି ରେଷ୍ଟୁରାଣ୍ଟ ବି ବହୁତ ସୁନ୍ଦର ଥିଲା। So then we enter to restaurant and here two YouTubers meeting each other.
ତ ଏସ୍ ମାମା ଆଉ ଦେଇ ସେଥିରେ କିଛି ଖାଇଲେନି, ତ ସେମାନେ ମସଲା ପାମ୍ପଡ଼ ଖାଇଲେ, କାହିଁକିନା ଗୁରୁବାର ଥିଲା। ସୋ ଆଣ୍ଡ ଏଠି ମୁଁ ମେନ୍ୟୁ କହିଦେଉଛି। ଜିଜୁ ଖାଇଲେ ଚିକେନ୍ ବିରିୟାନୀ ଆଣ୍ଡ ଦି ମୁଁ ଖାଇଲେ ଭେଜ୍ ବିରିୟାନୀ, ପାପା ଖାଇଲେ ନାନ୍ ଆଉ ପନିର, ଯେଟାରେ ଟିକେ ଟିକେ ଆମେ ସବୁ ବି ଖାଇଲେ। ଆଣ୍ଡ ଜଣେ ଭାଇ ବି ଥିଲେ, ସିଏ ବି ଖାଇଲେ veg biryani. So yeah, then we got to another destination, that is Sapua Dam. Like, Sapua Dam is quite famous in Dhenkanal. So yeah, ବାକି ଏଇଟା ଯଦି ରେନି ସିଜନରେ ଆସିବେ ନା, ତ ବହୁତ ହି ମସ୍ତ ହେବ, କାହିଁକିନା ପାଣିଟା ଓଭରଫ୍ଲୋ କରିବ, so that will be so good. But unfortunately ଆମେ ୱିଣ୍ଟର ସିଜନରେ ଯାଇଥିଲୁ। ତ yeah, the design is like this. Like, କୁହୁଡ଼ି ବି ବହୁତ ମସ୍ତ ହେଇଥିଲା, ପାହାଡ଼ ଜାଗାଟା, so that's why. And here are my mom and dad. And then ଆମେ ବାହାରିଗଲୁ ଯିବା ପାଇଁ। So here is the Sapua Dam ର ସେଲ୍ଫି ପଏଣ୍ଟଟା। ସୋ ୟା, ଆମେ ଏବେ ବାହାରିଗଲୁ ଘରକୁ। So that's it for today's video, guys. ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ କ'ଣ କରୁଛନ୍ତି? ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଜକୁ ଲାଇକ୍ କରନ୍ତୁ and yeah, thank you for watching this video. And yeah, ଆମର ଆଉ ଗୋଟେ ପାର୍ଟ ସେକେଣ୍ଡ ବି ଆସିବ, so that would be also so much fun and yeah, lots of fun. So yeah, ଯିବା ରାସ୍ତାରେ ଆମେ ଅଗେନ୍ ଗୁପଚୁପ୍ ଫୁପଚୁପ୍ ଖାଇଲୁ। So yeah, bye guys.